ଆମର ସିଡ଼ିଟା ଢଳା ହେଇ ସିଷ୍ଟମ ସବୁ ବନ୍ଧା ବନ୍ଧି ପିଟା ପିଟି ହେଇଛି ପଟା, ଦେଖି ନିଅନ୍ତୁ କି ସାଇଡ଼ର ପିଟା ହେଇଛି। ଆମର ଏବେ ଢଳା ଢଳି ହବ, ଦେଖି ନିଅନ୍ତୁ। ପୁରା ରାଇଟ୍ 10 ଇଞ୍ଚ ରଖା ହେଇଛି। ଏଟା 10 ଇଞ୍ଚର 6 ଇଞ୍ଚ ଷ୍ଟେପ୍ ରଡ଼ ଏଇ ଲେବୁଲର କାମ ହେଇଛି। ଏଟା ପ୍ଲେଟ୍ ସିଡ଼ି, ଆଉ ଗୋଟେ ଯୋଉ ବେଣ୍ଡ ସିଡ଼ି କରାଯିବ, ଏଟା ଉପରକୁ ଗଲେ ବେଣ୍ଡ ସିଡ଼ିଟା ତିଆରି ହବ ନା କଣ? ଟୋଟାଲ ଠିକ ହବ ନା? ଠିକ ହବ। ଆମର ମସଲା ଫସଲା ସବୁ ରେଡି ହେଇଯାଇଛି। କଣ ମନ ପାଣି ଢାଳିକି ଆଇଲ ନା ଶିବ ମଥାର କୋଉଠି? ପୁରା ଢାଳି ତା ମୁଣ୍ଡ ଫୁଣ୍ଡ ଥଣ୍ଡା କରିଦେଇଛୁ ନା? ହଉ, ଠିକ ଅଛି। ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଢାଳିବା ପାଇଁ ଷ୍ଟାର୍ଟ କର। ଆମର କେତେଟା ଷ୍ଟେପ୍ ହେଇଛି ଏଟା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ଦେଖି ନିଅନ୍ତୁ ପୁରା ଷ୍ଟେପ୍ କେମିତି ସବୁ ବନା ହେଇଛି। ଆପଣ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆମର ଦେଖି ନିଅନ୍ତୁ ସିଡ଼ି ଷ୍ଟେପଟା କେହି ବାଗରେ ଢଳା ହେଇଛି। ମୁଣ୍ଡାମୁଣ୍ଡି ଉପରେ ବି ଢଳା ଚାଲିଛି ଏବେ ପୁରା। ଆମର ମସଲା ଗୋଳିଆର ଏକ୍ସପର୍ଟ ହଉଛି ମନ, ଆମର ଟୁଟୁଲୁ ବୁଇହାର ଏକ୍ସପର୍ଟ। ମୁଁ ଟିକେ ହୁଁ। ହୁଁ। ସେ ପଟ୍ଟାମୁଟୁ ଯିବୁ ନା ଆଳିକି? ହୁଁ, ମୁଁ ସେ ପଟ୍ଟାମୁଣ୍ଡ ପଟାଟା ଧପେଇଗଲା କାହିଁ ଅଗଟା ହରେ ଛାଡ଼। ଆମର ଏ ଏରିଆ ସବୁ ନିମଟେଲ ପଡ଼ିବ, ନିମଟେଲ ପଡ଼ିନି। ଏଇଟା କାରଣ ସିଡ଼ିଟା ପାଇଁ ଆଗ ଢଳା ହେଲା, ସେ ପିଲରଟା ଉଠିନେ ଯାଇକି ଏପଟ ସାଇଡଟା କାମ ହବ। ହୁଁ।